ହେଇଯିବ। ଏଇ ଶୁଣ, ତମେ ସେ ଚକଡ଼ି ଗାର ଡେଇକି ମତେ ଛୁଆ ଛୁଅନି ହେଲା। ଏଇଠି ମୋ ବା କହିଛି, ଏ ଚକଡ଼ି ଗାର ଡେଇକି ଯୋଉ ପୁରୁଷ ତାର ଯୋଉ ଅଙ୍ଗରେ ଟଚ କରିବ, ତାର ସେଇ ଅଙ୍ଗଟା ବଙ୍କା ହେଇଯିବ।
ଆଉ କୋଉ ଗୋଟା ଧଇଲେ ବଙ୍କା ହବନି କହିଲୁ? ତୋ ବାହାକୁ ପଚାରିକି ଆସିବୁ। ଆ ଯାଉନୁ, ତୋ ବାହାକୁ ପଚାରିବୁ।
ତମେ ଖାଲି ମତେ ଭୁଲ ବୁଝୁଛ। ନା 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 ନା, ମୁଁ ତମକୁ ଛୁଇଁବିନି, ଜମା ତମକୁ ଛୁଇଁବିନି, ଛୁଇଁବିନି, ଜମା ଜମା ଛୁଇଁବିନି।
ଆରେ, ମତେ ଛୁଇଁଲେ ତୋର ପୁଣି କଣ ହବ କହିଲୁ?
ଏଇଠି ଡାକୁଆ ଭାଇ।
ହଁ।
ମୋ ବା ନା ଗୋଟେ ଏଡ ବଡ ମୁଣ୍ଡଟା ଆଣିକି ଥୋଇଛି ଘରେ। ହଁ, ମତୁରେଇକି ସେ ମୁଣ୍ଡଟା ଆଣିକି ଥୋଇଛି। ଆଉ କଣ କହିଲା ଜାଣିଛ? ଯୋଉ ପୁରୁଷ ତତେ ଛୁଇଁବ ନା, ତା ଛାତିଟା ଢୋକଣି ଫାଟିଯିବ।
ଶଳା ତା ବୋପା ହୁଲାସ କୁଣିଆଠୁ ଆଣିକି ମତେ ଥୋଇଛି।
କଣ?
ଶଳା ମୁଣ୍ଡ ନା ଶଳା ନାଲି ଆମ୍ବ ବେ।
ହେଇଟା ମୁଣ୍ଡ କଣ?
ମତେ ରଗନା କହୁଛି।
କଣ?
ତୋ ବା।
କେତେ ଥର କହିବି, ସେଇଟା ମତୁରା ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ଜମା ଛାଡ଼ିବିନି। ଶଳା ପରିଆ ତାତି ପଡ଼ିଛି ମାନେ ପୁରା ଆଜି ଛାଡ଼ିବିନି, ଆଜି ଭିଡ଼ିକି।
ଭଲ ହଇରେ ହରେ, ରାଜ୍ୟରେ ମରୁଡ଼ିରୁ ଚାଷୀ କୂଳ ହତାଶ, ୟାଙ୍କ ଉପରେ ଏତେ ଭରସା ହଉଛି କୋଉଠୁ? ବିଲ ବାଡ଼ି ସବୁ ଫାଟିକି ଆଁ କଲାଣି, ମାଛ କୁକୁର ଭଳିଆ ହଉଛନ୍ତି ରେ।
ଏ ବା, ତାକୁ ମାରୁଛ କଣ ପାଇଁ? ନାଇଁ ନାଇଁ, କଣ ପାଇଁ ମାରୁଛ? ଛାଡ଼ିଦିଅ। ଏ ତମେ ଛାଡ଼ିଦିଅ, ମାରିବନି।
ମୁଁ ତାକୁ ମାରିଥିଲା ତ ମାରିବି। ଯା ଯା ଆଇଲୁ ମାନେ ଜାଣିଛୁ, ରାଗ କରୁଛୁ, ପିଟି ପିଟି ମାରିଦେବି।
କଣ? କାହିଁକି ମାରିବ? ନାଇଁ ନାଇଁ, କାହିଁକି ମାରିବ?
କାହିଁକି ମାରିବି?
ହଁ।
ମଉସା,
ହଁ।
ମୁଁ ମଲା ପରେ ମୋ ଆତ୍ମାଟା ଶାନ୍ତି ପାଇବ।
ହଁ। ମରିଯା ମରିଯା।
ଆଉ ତମ ଝିଅକୁ ମୁଁ ବେଶୀ ଭଲ ପାଇବି।
ଇଏ ମା, ତମେ ସତ କଥା କହୁଛ?
ମଲା ପରେ।
ତମେ ମଲା ପରେ ମତେ ବେଶୀ ବେଶୀ ଭଲ ପାଇବ?
ହଁ।
ଆରେ, ଏବେ ମରିଯାଉନ।
ମରିଯା।
ନାଇଁ ନାଇଁ, ଏବେ ମରିଯାଉନ। ଏ ବା, ଜଲ୍ଦି ମାରିଦିଅ। ଏ ଜଲ୍ଦି ମାରିଦିଅ। ଏ ସେ ମଲା ପରେ ଏ ବା,
ମରିଯା ରେ ମରିଯା।
ନା।
ଏ ବା, ସେ ମଲା ପରେ ନା ମତେ ବେଶୀ ଭଲ ପାଇବେ।
ଓ। ଏତେ ଭଲ ପାଇବ?
ଆଉ କଣ ବା ହେଇଛ ଜାଣିପାରୁନ?
ଏଇଠି।
କାହିଁକି ଜାଣିଛ?
ହଁ।
କାହିଁକି ଜାଣିଛ?
କଣ?
ସେ ମରିଗଲା
ସାବୁନ ନେଇକି ତୁ ଏଠୁ ଗଲୁ। ତୁ ଢେର ସାବୁନ ଲଗେଇଲୁଣି ଆଉ।
ହେଇଠି।
ଏଇ ଏଇ,
ଶୁଣୁନ, ତମେ ସାବୁନ ହବ ଆଉ ସେଇ ସାବୁନକୁ ମୁଁ ମୋ ଦେହରେ ଲଗେଇବି।
ହଉ, ହେଲା ହେଲା।
ଆଉ ତମ ଜୀବନଟା ଧନ୍ୟ ହେଇଯିବ।
ତୋ ଭଳିଆ ଝିଅ ଯଦି ଦି ପିସ୍ ଥେବେ, ବୋପା କଣ 50ଟା ବୋପା ଜଗି ପାରିବେନି?
କଣ?
ଏତେ ଆଉ ଏମିତି ହନା, ମତେ ଲୋକ କଣ କହିବେ?
କଣ କହିବେ?
ଏ ମାଲ ଆପେଲ ଲୋ।
ହଁ।
ତୁ ଯା।
କୁଆଡେ?
ତୁ ତୋ ତାକୁ ସାଙ୍ଗରେ ନେଇକି ଯା।
କୁଆଡେ ଯିବି?
ତୁ ଏଠୁ ଗଲୁ, ମୁଁ ତତେ ଆଉ କଣ ଜଗି ପାରିବି?
କୁଆଡେ ଯିବି? କୁଆଡେ ଯିବି? କୁଆଡେ ଯିବି?
ତା ସାଥେ ତା ଘରକୁ ଯିବୁ, କୁଆଡେ ଯିବୁ?
ଏ ବା, ଆଉ ମୋ ଗହଣା, ମୋ ଟଙ୍କା ପଇସା ଗହଣା।
କଣ ନା ତୋ ଯା ଯା ଯା।
ଶ୍ୱଶୁରେ, ମୋ ଯୌତୁକ।
ଯୌତୁକ? ଏ ପୁଅ କିଏ ନଉଥିବ ମହରେ? ଆରେ ଶଳା, ମୁଁ 150 200 ବାହାଘର କରିଛି ବିନା ଯୌତୁକରେ। ସେ ଯୌତୁକ ନାଁ ଧରିଲେ ପୋଲିସ ବାନ୍ଧୁଛି। ଯୌତୁକ ବଦଳରେ ପୁଳାଏ ମାଡ଼ ଖାଇଛି। ଆରେ ମୁଁ ତ କାହାଠୁ ଟଙ୍କା ଆଣିନି, ତତେ କଣ ଦେବି ଘୋଡ଼ା?
ଏ ମଉସା।
ହଁ।
ଏ ଯୌତୁକ ନାଁ ଶୁଣି ବୋଧେ ପେଲା ମେଡିସିନ ଖାଇଦେଲେ ତମ ଦେହ ପୀଡ଼ା ଛାଡ଼ିଗଲା ଆଉ।
ହଉ।
ବୁଝିଲ ମଉସା?
ବା, ତମେ ଯୌତୁକ ଦବନି?
ନାଇଁ ତ କିଛି।
ଯୌତୁକ ଦବନି ତ?
ତମେ ଏଠୁ ତୁରନ୍ତ
ହଉ ଯାଅ, ତମେ ସେ ଗୁଣିଆ ପାଖକୁ ଯିବ। ଆଉ କଣ ଆଣିବା କଥା କହୁଥିଲ ବା? ଆଣିବ। ଆଉ ତମର ତ ସେ ଗୁଣି ଫୁଣି କିଛି କାମ କଲାନି। ସେ ଗୁଣିଆ ତମକୁ ଠକିଦେଲା। ହଉ, ଏଥର ଯାଅ।
ତମର ଯୋଉ ଭାବ, ଗୁଣିଆ ବୋପା ଭଲ କରିଦେଲା ନା। ହଉ, ତମେ ତମର ଯା, ମୁଁ ଯାଉଛି।
ହଉ।
ପତନରେ ଜଣା। ହଉ, ଯାଉଛି।
ଓ ଶ୍ୱଶୁରେ, ମୁଁ ତମଠୁ ଟଙ୍କାଟିଏ ନେବିନି।
ଆଉ ଠିଆ ହେଲ କାହିଁକି? ଚାଲ।
ଆଜିର ଦୁନିଆରେ ସବୁ ପୁଅମାନେ ଯଦି ଆଉ ମୋ ପରି ଯୌତୁକ ଦାବି କରିବେ, ଏ ସାମାଜିକ ବାକ୍ୟର ସମସ୍ତ ପୁରୁଷମାନେ ଯୌତୁକ ପ୍ରଥାକୁ ହଟାଇ ଦିଅନ୍ତୁ ଆଉ ଆମ ସାଙ୍ଗେ ମିଶି କୁହନ୍ତୁ, ଯୌତୁକ ପ୍ରଥା ହଟାଇ ଦେବା ନା ହଟାଇ ଦେବା?
ହଟେଇ ଦବା, ହଟେଇ ଦବା।
ଯୌତୁକ ପ୍ରଥା ହଟାଇ ଦେବା ନା ହଟାଇ ଦେବା?
ହଟେଇ ଦବା, ହଟେଇ ଦବା।
ମୁଁ ନ କହିବା ପର୍ଯ୍ୟନ୍ତ ଘରୁ ଯାଇପାରିବୁନି। ମୁଁ ବି ଦେଖିବି ମତେ କିଏ ଅଟକେଇବ। ମୁଁ ବି ଦେଖିବି ତୁ ଏ ଘରୁ ଯିବୁ କେବେ। ସେ କଥା କହିବାକୁ ତମେ କିଏ? ତୋ ବୋପାକୁ ପଚାରିବୁ ଯେ ସିଏ କହିବ ମୁଁ କିଏ। ଏଇ ଅନେଇଲୁ, ଓଏ, ମୋ ପୁଅ ତୋ ହାତରେ ଶଙ୍ଖା।
ବର୍ଷ ତଳେ ମୁଁ ଆଜି ପରେ ମୁଁ ଆଜି ତତେ ଦେଖୁଛି।
ହେଲେ ବାପା, ତମର ଏଇ ରୂପ?
ହଁ, ସେ କଥା କହିଲେ କଥା ସରିଯିବ ରେ ବାବା। ମତେ ଏଇ କାଳୀ ପ୍ରସାଦ ମୋ ସନ୍ଧ୍ୟା ଆଳତି କରୁଥିବା ସମୟରେ ମୂର୍ତ୍ତି ଚୋରି କଲା। ଆଉ ମୂର୍ତ୍ତି ଚୋରିବା ମୁଁ ତାକୁ ପ୍ରତିବାଦ କରିବାରୁ ସେ ମତେ ଗୁଳି ମାରି ମହାନଦୀରେ ଭସେଇ ଦେଇଥିଲା। କିନ୍ତୁ ସେ ସମୟରେ ମୁଁ ବଞ୍ଚିଗଲି, କିଛି ଲୋକ ମତେ ପାଇକି ବଞ୍ଚେଇ ଦେଇଥିଲେ। ଆଉ ଆଜି ମୁଁ ସେଥିପାଇଁ ଫେରି ଆସିଛି। ଏ ବାବା, ମତେ ଚିହ୍ନି ପାରୁଛୁ ନା ଭାଇ? ମୁଁ ତୋ ବାପା ରେ।
ବାପା!
ହେଲେ ମୋ ପୂଜା କାହିଁ? ସେ କୋଉଠି ଅଛି? ଆଜି ତାକୁ କେମିତି ପାଇବି?
ଚାଲ, ଆମ ପୂଜାକୁ ଆମେ ଖୋଜିବା। ଆମ ପୂଜା ଆମ ଭାଗ୍ୟ ଥିଲେ ଆମକୁ ନିଶ୍ଚୟ ମିଳିବ।
ବାପା, ବୋଉର ବ୍ରେନ୍ ଟ୍ୟୁମର, ଅର୍ଜେଣ୍ଟ ଡକ୍ଟର କହିଛନ୍ତି 5 ଲକ୍ଷ ଟଙ୍କା ଦରକାର। ଆପଣ ବୋଉକୁ ରଖିଥାନ୍ତୁ, ମୁଁ ଭୁବନେଶ୍ୱରରୁ 5 ଲକ୍ଷ ଟଙ୍କା ଧରିକି ଆସୁଛି ବାପା। ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ନିଶ୍ଚିତ ଯୋଗାଡ଼ କରିଦେବି। ଆସୁଛି ବାପା, ମୋ ବୋଉକୁ ଖ୍ୟାଲ ରଖି ବାପା। ମ୍ୟାଡ଼ାମ, ଆପଣ ମୂର୍ତ୍ତି ଆପଣ ଘରକୁ ଆଣିଲେ କାହିଁକି ମ୍ୟାଡ଼ାମ?
ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ, ରାସ୍ତାରେ ଶହ ଶହ ଗାଡ଼ି ଯାଉଥିଲା ବେଳେ ମୋ ଗାଡ଼ି ସାମ୍ନାକୁ ତମେ କାହିଁକି ଆସିଲ? କଣ ପାଇଁ ଆସିଲ?
ମ୍ୟାଡ଼ାମ, ମତେ 5 ଲକ୍ଷ ଟଙ୍କା ଦରକାର ମ୍ୟାଡ଼ାମ। ମୁଁ କିଛି ବାଟ ନ ପାଇ ଆତ୍ମହତ୍ୟା କରିବାକୁ ଯାଇଥିଲି ମ୍ୟାଡ଼ାମ।
ଆତ୍ମହତ୍ୟା? କିନ୍ତୁ କାହିଁକି? ଆରେ, ଏତେ ସୁନ୍ଦର ଜୀବନ ପାଇଛ, ଏତେ ବଡ଼ ମୂଲ୍ୟବାନ ଜୀବନକୁ ଆତ୍ମହତ୍ୟା କରିଦେବ, କିନ୍ତୁ କାହିଁକି?
ମ୍ୟାଡ଼ାମ, ମୋ ବୋଉର ବ୍ରେନ୍ ଟ୍ୟୁମର, ଡକ୍ଟର କହିଛନ୍ତି ଅର୍ଜେଣ୍ଟ 5 ଲକ୍ଷ ଟଙ୍କା ଦରକାର। କଣ କରିବି ମ୍ୟାଡ଼ାମ? ଆପଣ କୁହନ୍ତୁ ମ୍ୟାଡ଼ାମ, ମୁଁ ଆଉ କଣ କରିଥାନ୍ତି?
ଠିକ ଅଛି, ଯଦି ମୁଁ କୁହେ ତମକୁ 5 ଲକ୍ଷ ଟଙ୍କା ଦେବି?
ମ୍ୟାଡ଼ାମ।
ହଁ।
କାହିଁକି?
କାହିଁକି ନା ରାତିକ ପାଇଁ ତମେ ମୋ ସ୍ୱାମୀ ହେଇପାରିବ।
ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ପାରିବିନି ମୁଁ। ମତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ଏତେ ବଡ଼ କଥା ମୁଁ କରିପାରିବିନି ମ୍ୟାଡ଼ାମ, କରିପାରିବିନି।
ଆରେ, ତମେ କଣ ମୋ କଥାରେ ରାଜି ହବନି?
ନାଇଁ ମ୍ୟାଡ଼ାମ।
ଦେଖ, ତମେ ଯଦି ମୋ କଥାରେ ରାଜି ନ ହବ, ତାହେଲେ ତମ ବୋଉ ମରିଯିବ। ଆଉ ତମେ ଯଦି ଖାଲି ହାତରେ ଫେରିଯିବ, ତମ ବୋଉଙ୍କର ଚିକିତ୍ସା ହେଇପାରିବନି।
ମ୍ୟାଡ଼ାମ।
କୁହ, ମୋ କଥାରେ ରାଜି ହବ ନା ତମ ବୋଉଙ୍କୁ ମାରିଦବ? ଆରେ କୁହ, ମୋ କଥାରେ ରାଜି ହବ ନା ତମ ବୋଉଙ୍କୁ ମାରିଦବ?
ହଁ, ମୁଁ ରାଜି।
ଅଲରାଇଟ୍।
ମୁଁ ଗୋଟେ ରାତିକ ପାଇଁ ତମ ସ୍ୱାମୀ ହେବି। ଚାଲ ମ୍ୟାଡ଼ାମ।
ଚାଲ, ଭିତରକୁ ଚାଲ।
ମାର ଆଦିତ୍ୟ, ମାର ଏଇଟାକୁ। ଏଇଟା ମୋର ସର୍ବନାଶ କରିଛି, ମୋ ଇଜ୍ଜତ ନେଇଛି। ମାର ଏଇଟାକୁ, ମାରିଦିଅ।
ସାନ ଭାଇ ହେଇ ବଡ଼ ଭାଇ ସ୍ତ୍ରୀ ଜଳସା ଦେଇଛୁ, ଆଜି ତତେ।
ତୋର ଏତେ ସାହସ, ତୁ ନାରୀମାନଙ୍କୁ ଖରାପ ଦୃଷ୍ଟିରେ ଦେଖିବୁ? ଏ ଦୁନିଆରେ ସମାଜରେ ତୁ କଳଙ୍କ ଲଗେଇଦେବୁ ଝିଅମାନଙ୍କ ଦେହରେ। ଆବେ।
ବହିଗୁଣ୍ଡ।